ସୁକିନ୍ଦା ମହାବିଦ୍ୟାଳୟରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଅରୁଣିମା–୨୦୨୬ ଅନୁଷ୍ଠିତ, ଯୋଗଦେଲେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ। ଯାଜପୁର ଜିଲ୍ଲା ସୁକିନ୍ଦା ମହାବିଦ୍ୟାଳୟ ପରିସରରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଅରୁଣିମା–୨୦୨୬ କାର୍ଯ୍ୟକ୍ରମ ବୁଧବାର ଦିବା 2 ଘଟିକା ସମୟରେ ଆୟୋଜିତ ହୋଇଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ପରିବର୍ତ୍ତନଶୀଳ ସମାଜ, ଜଳ ସଂରକ୍ଷଣ, ଲିଙ୍ଗଗତ ସମାନତା, ପାଣିପାଗ ପରିବର୍ତ୍ତନ ଏବଂ ପାରମ୍ପରିକ ଜ୍ଞାନକୌଶଳର ଉତ୍ତମ ବ୍ୟବହାର ବିଷୟରେ ଯୁବପିଢ଼ି ଓ ନାରୀଶକ୍ତିକୁ ଜାଗୃତ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ଏହି ଅବସରରେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ ଯୋଗଦେଇ ବର୍ତ୍ତମାନ ଜଳସ୍ତର ଦିନକୁ ଦିନ କମି ଚାଲିଛି ଓ କିଛି ଅଞ୍ଚଳରେ ପାଣିର ଭୟାବହ ସଙ୍କଟ ଦେଖାଦେଇଛି ବୋଲି ବାର୍ତ୍ତା ଦେବା ସହିତ ପାଣିପାଗ ପରିବର୍ତ୍ତନର ପ୍ରଭାବକୁ ବିଭିନ୍ନ ପ୍ରକାରର ଅସୁସ୍ଥତା ପରମ୍ପରା ଓ ଜନ୍ମ ନେଉଛି ବୋଲି ସେ ଉଲ୍ଲେଖ କରିଥିଲେ। ସୁସ୍ଥ ସମାଜ ଗଠନ ପାଇଁ ପାରମ୍ପରିକ ଜ୍ଞାନକୌଶଳ ସୁବ୍ୟବହାର, ନାରୀଶକ୍ତିକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରଶିକ୍ଷିତ କରିବା ଓ ଜଳର ଅପଚୟ ରୋକି ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇ ସେ ଆହ୍ୱାନ ଜଣାଇଥିଲେ। ଏହିପରି ଏକ ଭିନ୍ନ ଓ ସଚେତନତାମୂଳକ କାର୍ଯ୍ୟ ଆୟୋଜନ କରିଥିବାରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଓ ଆୟୋଜକଙ୍କୁ ମନ୍ତ୍ରୀ ଆନ୍ତରିକତା ଧନ୍ୟବାଦ ଅର୍ପଣ କରିଥିଲେ।
ଅରୁଣିମା, ଟାଟା ଦ୍ୱାରା ଆୟୋଜିତ ଅରୁଣିମା କାର୍ଯ୍ୟକ୍ରମ ସାମିଲ ହେଇ ବହୁତ ଆନନ୍ଦ ଲାଗୁଛି। ଯାଉ ଏ ଜନଜାତି, ଅନୁସୂଚିତ ଜନଜାତି ପିଲାମାନଙ୍କୁ ଏଠି ଆଣି ତାଙ୍କୁ ଟ୍ରେନିଂ ଦେଇ ବିଭିନ୍ନ ପ୍ରକାର ସବୁ ହ୍ୟାଣ୍ଡିକ୍ରାଫ୍ଟ ଠୁ ଆରମ୍ଭ କରି ଟସର ଜାତୀୟ ଜିନିଷ ତାର ମଧ୍ୟ ଷ୍ଟଲ୍ ବୁଲି ଦେଖିଲୁ। ସେ ବି ବହୁତ ବଢ଼ିଆ ହେଇଛି। ତାକୁ ମଧ୍ୟ ଆଲୋଚନା କରିଛି ଟାଟା ଷ୍ଟିଲ୍ ଅଧିକାରୀମାନଙ୍କ ସାଙ୍ଗରେ ଯେ ତାକୁ ଆମର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ସେ ଜିନିଷକୁ ସବୁ ଇନକ୍ଲୁଡ଼ କରିବୁ। ଏ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି ଆଦିବାସୀ ପିଲାମାନଙ୍କ ପାଇଁ, ଇଏ ବହୁତ ମାନେ ଖାଲି ସାହାଯ୍ୟ କରୁନାହାନ୍ତି, ସାହାଯ୍ୟ ସାଙ୍ଗରେ ତାଙ୍କର ଭବିଷ୍ୟତ ଗଢ଼ିବା, ଜୀବନ ଗଢ଼ିବା ପାଇଁ ମଧ୍ୟ ଇଏ ଗୋଟେ ରାସ୍ତା ଦେଖାଇ ଦେଉଛନ୍ତି। ତେଣୁ ଧନ୍ୟବାଦ ଦେଉଛି ଟାଟା କମ୍ପାନୀ। ଏଭଳି ତାଙ୍କର କାର୍ଯ୍ୟକ୍ରମ ଚାଲୁ ରହୁ, ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଟାଟା ଷ୍ଟିଲ୍ ମଧ୍ୟ ଆଗକୁ ଯାଉ ଏବଂ ପିଲାମାନେ ଯେଉଁ ସୁଯୋଗ ପାଉଛନ୍ତି, ଏହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ସମସ୍ତଙ୍କର ଉନ୍ନତି କାମନା କରୁଛି। ଆଦିବାସୀ ପିଲା ସେମାନେ ଟିକେ ବ୍ୟାକୱାର୍ଡ଼, ଯେତେ ସରକାର ପ୍ରୋତ୍ସାହନ ଦେଲେ ବି ଟିକେ ବ୍ୟାକୱାର୍ଡ଼ ରହୁଛନ୍ତି। ତେଣୁ ତାଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କଲେ ସେମାନେ ଆହୁରି ସମାଜର ମୁଖ୍ୟ ସ୍ରୋତରେ ପୂର୍ଣ୍ଣ ମାତ୍ରାରେ ସାଧାରଣ ପିଲାଙ୍କ ସାଙ୍ଗରେ ସମକକ୍ଷ ହୋଇପାରିବେ, ସେ ଉଦ୍ଦେଶ୍ୟରେ କରାହେଉଛି।
ଜଣେ ସୁକିନ୍ଦାର ପୁଅ ହେଇ ଆପଣ କ'ଣ କହିବେ?
ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ବଢ଼ିଆ କାର୍ଯ୍ୟକ୍ରମ। ସବୁ ଧନ୍ୟବାଦ ଦେଉଛି ତାଙ୍କୁ। ବହୁ ଉତ୍ତମ ଷ୍ଟେପ୍ ନେଇଛନ୍ତି ବା କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି। ଏସବୁ ଦରକାର, ସମାଜ ପାଇଁ ନିହାତି ଦରକାର ଏସବୁ।
ଧନ୍ୟବାଦ।
ସୋ ମୋ ନାଁ ହେଲା ଜିରେନ୍ ଟୋପନୋ। ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ହେଡ୍ ଟ୍ରାଇବାଲ୍ ଆଇଡେଣ୍ଟିଟି ପୋଷ୍ଟରେ କାମ କରୁଛି। ଆଜି ଅରୁଣିମା ଏଇଠି ସୁକିନ୍ଦା କଲେଜ ହେଉଛି। ଏହାରେ ଆଜି ଶିକ୍ଷାରୁ ଦିନ ଥିଲା। ଆଜି ଦିନରେ ଆମେ ଜ୍ୟୋତି ଫେଲୋସିପ୍ ଡିକ୍ଲେୟାର କରୁଛୁ। ଏ ବର୍ଷ 540 ପିଲାମାନେ ସୁକିନ୍ଦାରୁ, ମାନେ କଳିଙ୍ଗାନଗରରୁ ସେମାନେ ଜ୍ୟୋତି ଫେଲୋସିପ୍ ପାଇଲେ। और ଯଦି ଆମେ ସୁକିନ୍ଦା ଅଞ୍ଚଳରୁ କହିବି ତ 700, 750 ପିଲାମାନେ ଆଜି ଜ୍ୟୋତି ଫେଲୋସିପ୍ ପାଇଛନ୍ତି। ପୁରା ସୁକିନ୍ଦା ଅଞ୍ଚଳରୁ ସବୁ କ୍ଲାସ୍ ପାଇଁ, କଲେଜ ପିଲାମାନଙ୍କୁ ବି ଯଦି ଆମେ ଇନକ୍ଲୁଡ଼ କରିବୁ, ତାହେଲେ 3500 ଷ୍ଟୁଡେଣ୍ଟସ୍ ମାନେ ଜ୍ୟୋତି ଫେଲୋସିପ୍ ପାଉଛନ୍ତି। ଜ୍ୟୋତି ଫେଲୋସିପ୍ ଚାଲିଛି ମାନେ 50 ବର୍ଷ ଖଣ୍ଡେ ହେଲା, କିନ୍ତୁ ସୁକିନ୍ଦା ଅଞ୍ଚଳରେ ଯେତେବେଳେ ଟାଟା ଷ୍ଟିଲ୍ ଆସିଲା, ତାରପରେ ଏଇଠୁ ଆମେ ଜ୍ୟୋତି ଫେଲୋସିପ୍ ଚଳାଉଛୁ। ଏବେ ପର୍ଯ୍ୟନ୍ତ ଏକ୍ଜାକ୍ଟ ନମ୍ବର ମୋତେ ମନେ ନାହିଁ, କିନ୍ତୁ ହେଇପାରେ 10,000 ପିଲାମାନେ ଏଇଠୁ ଜ୍ୟୋତି ଫେଲୋସିପ୍ ପାଇଛନ୍ତି। ଆଦିବାସୀ और ସେଡ୍ୟୁଲ୍ କାଷ୍ଟ, OBC, general ମାନଙ୍କ ପାଇଁ ସେ ଅଲଗା ଫେଲୋସିପ୍ ହେଇପାରେ। ଏବେ ପର୍ଯ୍ୟନ୍ତ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏହା ପାଇଁ କିଛି ସ୍କିମ୍ କରିନାହିଁ। କଥାବାର୍ତ୍ତା ଚାଲୁଛି, ଦେଖିବା କେବେ ଏଇଟା ସେ ଆସିପାରେ। ଆମେ ବୁଝୁଛି କି ଅନ୍ୟମାନଙ୍କ ପାଖରେ ବି ଇକୋନୋମିକ୍ ପାୱାର ଏତେ ନାହିଁ କି ସେମାନେ ପଢ଼ିପାରିବେ। କିନ୍ତୁ ଆମର ଜ୍ୟୋତି ଫେଲୋସିପ୍ ଆଗରୁ ଚଳୁଥିଲା ସେ ସେଡ୍ୟୁଲ୍ କାଷ୍ଟରୁ ସେଡ୍ୟୁଲ୍ ଟ୍ରାଇବ୍ ପାଇଁ। ସୋ ସେୟା ସ୍କିମ୍କୁ ଆମେ ଏଇଠି ଆଣିଛୁ।
ପଦ୍ମାବତୀ ହେମ୍ବ୍ରମ। ମୁଁ ଟମକା ଗ୍ରାମରୁ ଆସିଛି। ମୁଁ ତପୋବନ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ରାମପିଲାରେ ପଢ଼ୁଛି। ମୋର 10th class. ଆଉ ଅରୁଣିମା ହେଉଛି ମାନେ ପିଲାମାନେ ଜ୍ୟୋତି ଫେଲୋସିପ୍ ଏକ୍ଜାମ୍ ଦେଇକି ଯେଉଁ ସେଠି ଉତ୍ତୀର୍ଣ୍ଣ ହେଇଥାନ୍ତି, ଏଠି ଆସିକି ତାଙ୍କୁ ପ୍ରାଇଜ୍ ଦିଆଯାଏ ଏବଂ ସେମାନେ ବହୁତ ଖୁସି ମଧ୍ୟ ହୁଅନ୍ତି କି ସେମାନେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥାନ୍ତି ଏବଂ ଭବିଷ୍ୟତରେ କିଛି ତାଙ୍କୁ ସହଯୋଗ ମଧ୍ୟ ମିଳିଥାଏ ଯେଉଁ ସ୍କଲାରସିପ୍ ତରଫରୁ। ଏବଂ ସେମାନେ ବର୍ତ୍ତମାନରେ ବି ଯେଉଁ ତାଙ୍କର ଆର୍ଥିକ ଯଦି କିଛି ଅସୁବିଧା ଥାଏ, ସେଥିରେ ବି ମଧ୍ୟ ସେମାନେ ସହଯୋଗ ପାଇଥାନ୍ତି।
ତମେ ଆଜି କେତେ ଖୁସି ଅରୁଣିମା ପାଇଁ?
ସାର୍, ମୁଁ ତ ବହୁତ ଖୁସି ହେବି, କାରଣ ମୋ ବାବା ଯେଉଁ ମୋତେ ଫ୍ୟୁଚରରେ ମୋତେ ପଢ଼େଇ ପାରିନଥାନ୍ତେ, ସେଇଟା ମୋତେ ମିଳିପାରୁଛି, ସେଥିପାଇଁ ମୁଁ ବହୁତ ଖୁସି।